ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏ ଭିଡ଼ିଓରେ ଦେଖିବା ଆମେ ଓଡ଼ିଶା ପୋଲିସ କନଷ୍ଟେବଲ କମ୍ୟୁନିକେସନର ଅନଲାଇନ୍ ଆପ୍ଲିକେସନଟା କିପରି ଫିଲ୍ଅପ୍ କରାଯାଉଛି। ତ ଦେଖନ୍ତୁ, start date of online application ହେଲା 13 September 2021, last date of online application ହେଲା 4 ଅକ୍ଟୋବର 2021। ତ ଦେଖନ୍ତୁ, ଆପଣମାନେ କିପରି ଫିଲ୍ଅପ୍ କରିବେ ମୁଁ ଏଠି କହିଦେଉଛି। ତ ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ରେଜିଷ୍ଟର ଆଉ ଲଗ୍ଇନ୍ ଅଛି। ତ ଆପଣମାନେ ରେଜିଷ୍ଟରରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣମାନଙ୍କ ଏଠି ଫାର୍ଷ୍ଟରେ ଗୋଟେ ଡାଇଲଗ୍ ବକ୍ସ ଆସୁଛି। ତ ଆପଣମାନେ ଏଠି କ୍ଲିକ୍ କରିନେବେ। ତ ଏଠି ସମସ୍ତେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି କ୍ୟାଣ୍ଡିଡେଟ୍ ଫାର୍ଷ୍ଟ ନେମ୍ ଦେଉଛି। ତ କ୍ୟାଣ୍ଡିଡେଟ୍ ଫାର୍ଷ୍ଟ ନେମ୍ରେ ଆପଣମାନେ ଆପଣଙ୍କର ନାଁଟା ଲେଖିବେ। ତାପରେ ଦେଖନ୍ତୁ, ଏଠି କ୍ୟାଣ୍ଡିଡେଟ୍ ମିଡିଲ୍ ନେମ୍ ଦେଇଛି। ତ ଆପଣ ଆପଣଙ୍କର ମିଡିଲ୍ ନେମ୍ଟା ଲେଖିବେ। ତାପରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଲାଷ୍ଟ ନେମ୍ ଦେଇଛି। ତ କ୍ୟାଣ୍ଡିଡେଟ୍ ଲାଷ୍ଟ ନେମ୍ରେ ଆପଣଙ୍କର ଯୋଉଟା ବି ଟାଇଟେଲ୍, ସେଇଟା ଆପଣ ଏଣ୍ଟର କରିବେ। ତାପରେ ଦେଖନ୍ତୁ, ପୋଷ୍ଟ ଆପ୍ଲାଇଡ୍ ଫର୍ ଦିଆଯାଇଛି। ତ କନଷ୍ଟେବଲ କମ୍ୟୁନିକେସନରେ କ୍ଲିକ୍ କରିବେ। ଏସେନ୍ସିଆଲ କ୍ୱାଲିଫିକେସନ, ଆପଣ ଯଦି +2ରେ physics, chemistry, mathematics or computer science or statistic ରଖିକି ପାସ୍ କରିଛନ୍ତି, ତାହେଲେ ଆପଣ ଏଟାକୁ ଆବେଦନ କରିପାରିବେ। ତା ସହିତ ଆପଣମାନେ ଯଦି ଡିପ୍ଲୋମା ବି କରିଛନ୍ତି, ତାହେଲେ ଏ ପଦବୀଟାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଏଇଠି ଅଛି ଦେଖନ୍ତୁ, "Please specify your third subject in 10th +2 along with physics, chemistry." ତ ଆପଣଙ୍କର ଯୋଉଟା ବି ଅଛି, ଫିଜିକ୍ସ କେମିଷ୍ଟ୍ରି ସହିତ ଆଉ ଯୋଉଟା ଅଛି, ସେଇଟାରେ ଆପଣ କ୍ଲିକ୍ କରିବେ। ତ ଆପଣମାନଙ୍କର ଯଦି ମ୍ୟାଥମେଟିକ୍ସ ଅଛି, ଇଲେକ୍ଟ୍ରୋନିକ୍ସ ଅଛି, ଷ୍ଟାଟିଷ୍ଟିକ୍ସ ଅଛି, କମ୍ପ୍ୟୁଟର ସାଇନ୍ସ ଅର୍ IT, ତ ଏ ଭିତରୁ କୋଉଟା ବି ଗୋଟେ ଥିଲେ ଆପଣ ଏଟାକୁ ଆବେଦନ କରିପାରିବେ। ତ ମ୍ୟାଥମେଟିକ୍ସ ସମସ୍ତଙ୍କୁ ଥାଉଛି ମ୍ୟାକ୍ସିମମ୍। ବାୟୋଲୋଜି ଥିଲେ ଆବେଦନ କରିପାରିବେ ନାହିଁ, ମ୍ୟାଥମେଟିକ୍ସ ଥିଲେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, "Are you able to read, write and speak Odia fluently?" ତ ୟେସ୍ କରିବେ ଏଇଠି। ତାପରେ ଦେଖନ୍ତୁ, "Please select appropriate choice." ତ ଆପଣମାନେ ଫାର୍ଷ୍ଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଜେଣ୍ଡର ଅଛି। ତ ଜେଣ୍ଡର ମେଲ୍ରେ କ୍ଲିକ୍ କରିବେ। ଡୋମିସାଇଲ ଷ୍ଟେଟ୍ ଦେଖନ୍ତୁ, ଓଡ଼ିଶାରେ କ୍ଲିକ୍ କରିବେ। ଡୋମିସାଇଲ ଷ୍ଟେଟ୍ ଓଡ଼ିଶାରେ କ୍ଲିକ୍ କରିବେ। କ୍ୟାଟେଗୋରୀ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଏସିରେ ଫିଲ୍ଅପ୍ କରିକି। ଏକ୍ସ ସର୍ଭିସମ୍ୟାନ୍ ନୋରେ କ୍ଲିକ୍ କରିବେ। ତାପରେ ଗ୍ରୁପ୍ ଡି ନୋରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଇନ୍ ସର୍ଭିସ, ତ ଏଇଟା ବି ନୋ କରିବେ। "Are you home guard employee?" ତ ଯଦି ଆପଣ ହୋମ୍ ଗାର୍ଡରେ ଚାକିରି କରୁଛନ୍ତି, ତାହେଲେ ୟେସ୍ କରିବେ, ନାହିଁ ତ ନୋରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଡେଟ୍ ଅଫ୍ ବାର୍ଥ ଦେଇଛି। ତ ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ଏଠି ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଇମେଲ୍ ଆଡ୍ରେସ୍ ଆଉ କନଫର୍ମ ଇମେଲ୍ ଆଡ୍ରେସ୍ ପଚାରୁଛି। ତ ଆପଣ ଆପଣଙ୍କର ଏଠି ଫାର୍ଷ୍ଟ ଇମେଲ୍ ଆଡ୍ରେସଟା ଦେବେ। ତାପରେ କନଫର୍ମ ଇମେଲ୍ ଆଡ୍ରେସରେ ଆପଣଙ୍କର ପୁଣି ସେଇ ଇମେଲ୍ ଆଇଡିଟା ଦେବେ। ତାପରେ ଆପଣ ଆପଣଙ୍କର ମୋବାଇଲ ନମ୍ବରଟା ଏଣ୍ଟର କରିବେ। ତ ମୁଁ ଏତିକି ଆପଣମାନଙ୍କୁ କରିକି ଦେଖାଉଛି, ତାପରେ ଆମେ ନେକ୍ସଟ ଷ୍ଟେପ୍ କ'ଣ ଅଛି ଯିବା। ତ ଦେଖନ୍ତୁ, ଆପଣ ଏଠି ଡିଟେଲ ଫିଲ୍ଅପ୍ କଲା ପରେ ଏଠି ଆପଣଙ୍କର ଇମେଲ ଆଇଡି ଦେଇଥିବେ। ତ ଏଠି ଫାର୍ଷ୍ଟ କ୍ଲିକ୍ କରିବେ ସେଣ୍ଡ ଇମେଲ OTP। ତ ସେଣ୍ଡ ଇମେଲ OTP ରେ କ୍ଲିକ୍ କଲା ପରେ ଆପଣଙ୍କର ଇମେଲକୁ ଗୋଟେ OTP ଆସିବ। ତ ଆପଣ ସେଇ OTPଟା ଏଠି ଦେବେ। ତାପରେ ଦେଖନ୍ତୁ, ଏଇଠି ସେଣ୍ଡ ମୋବାଇଲ OTP। ତ ଏଇଠି ମୋବାଇଲ OTP ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଗୋଟେ OTP ଯିବ। ତ ସେଇ OTPଟା ଆପଣ ଏଠି ମୋବାଇଲ OTP ଜାଗାରେ ଦେବେ। ତ ଦେଖନ୍ତୁ, OTP ଦେବେ। OTP ଦେଲା ପରେ ଏଇଠି କ୍ୟାପଚା ଫିଲ୍ଅପ୍ କରିବେ। ତାପରେ ଏଇଠି କ୍ଲିକ୍ କରିକି ସବମିଟ୍ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ତ ତାପରେ ଦେଖନ୍ତୁ, ଆପଣଙ୍କର ଏ ଟାଇପର ଗୋଟେ ସ୍କ୍ରିନ୍ ଆସିବ। ତାପରେ ଏଠି ଅଛି ଦେଖନ୍ତୁ, ଲଗ୍ଇନ୍ ଟୁ କଣ୍ଟିନ୍ୟୁ। ତ ଲଗ୍ଇନ୍ ଟୁ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ତ ଲଗ୍ଇନ୍ ଟୁ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆପ୍ଲିକେସନ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ କ୍ୟାପଚା ଏଣ୍ଟର ଏଠି ଦିଆଯାଇଛି। ତ କ୍ୟାପଚାଟା ଫିଲ୍ କରିକି ଏଠି ଲଗ୍ଇନରେ କ୍ଲିକ୍ କରିନେବେ। ଦେଖନ୍ତୁ, application number, date of birth ଆଉ କ୍ୟାପଚା ଫିଲ୍ କଲା ପରେ ଏଠି ଲଗ୍ଇନରେ କ୍ଲିକ୍ କରିନେବେ। ତ ଲଗ୍ଇନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଯାହା ଆଗରୁ ଫିଲ୍ଅପ୍ କରିଥିଲେ ସେଇଟା ଆସିବ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ କଲା ପରେ ଆପଣଙ୍କର ଏଠି ଫାଦର ନାମ ଆଗ ଯିବ, ମଦର ନାଁ ଆପଣଙ୍କର ଯାହା ଅଛି ସେଇଟା ଦେବେ। ତାପରେ ଦେଖନ୍ତୁ, ନ୍ୟାସନାଲିଟି ଆପଣଙ୍କର ଯାହା ଅଛି ସେଇଟା ଦେବେ। ତାପରେ ଦେଖନ୍ତୁ, ରିଲିଜନ ଅଛି। ତ ରିଲିଜନରେ ଆପଣଙ୍କର ଯୋଉ ଧର୍ମ ସେଇଟା କ୍ଲିକ୍ କରିବେ। ମୁଁ ହିନ୍ଦୁ କ୍ଲିକ୍ କଲି। ମେରିଟାଲ ଷ୍ଟାଟସ୍, ତ ଅନମ୍ୟାରିଡରେ କ୍ଲିକ୍ କରିବେ। ଯଦି ଆପଣ ବାହା ହେଇଛନ୍ତି ତ ମ୍ୟାରିଡରେ କ୍ଲିକ୍ କରିବେ। ତ ଆଇଡି ପ୍ରୁଫ ଆପଣଙ୍କର ଯାହା ବି ଅଛି, ଆଧାର card, voter card, driving licence, passport, PAN card, ଯାହା ବି ଗୋଟେ ଅଛି ସେଇଟା ଦେବେ। ତ ମୁଁ ଆଧାର କାର୍ଡରେ କ୍ଲିକ୍ କଲି। ତ ଆପଣ ଏଠି ଆଧାର କାର୍ଡ ନମ୍ବରଟା ଦେବେ। ତାପରେ ଦେଖନ୍ତୁ, "Do you claim reservation under sports quota?" ତ ଏଠି ନୋ କରିବେ। ତାପରେ NCC ଯଦି ଅଛି ୟେସ୍ କରିବେ, ନାହିଁ ତ ନୋ କରିବେ।
କ୍ରିମିନାଲ କେସ୍ ଏଇଠି ପଚରାଯାଉଛି, ତ ଏଇଠି ନୋ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ଡିଟେଲ ଆଡ୍ରେସଟା ଦେବେ। ଏଇଠି ଗୋଟେ ଆଡ୍ରେସ ଦେବେ। ତ ଏଇଟା ଆପଣଙ୍କର କମ୍ପଲସରି ନାହିଁ, ଯୋଉଟା କି ଆଡ୍ରେସ ଲାଇନ 2, ତ ସେଇଟା ଆପଣ ଛାଡ଼ିଦେବେ। ତାପରେ ପିଓ ଲେଖା ହେଇଛି, ପୋଷ୍ଟ ଅଫିସ ଆପଣଙ୍କର ଯୋଉଟା ଅଛି ସେଇଟା ଦେବେ। ତାପରେ ଦେଖନ୍ତୁ, ଷ୍ଟେଟ୍ ୟୁଟି, ତ ଓଡ଼ିଶା କ୍ଲିକ୍ କରିବେ। ସିଟି ଡିଷ୍ଟ୍ରିକ୍ଟ, ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟ ସେଇଟା କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ପିନ୍ କୋଡ୍, ଆପଣଙ୍କର ଯୋଉଟା ବି ପିନ୍ କୋଡ୍ ଅଛି ସେଇଟା ଦେବେ। ତ ମୁଁ ଏତିକି ଫିଲ୍ଅପ୍ କରିକି ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଶୋ କରାଉଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଆଡ୍ରେସ ଡିଟେଲଟା ଫିଲ୍ଅପ୍ କରିବେ, ଆପଣଙ୍କର ଯୋଉଟା ବି ମୁଁ ପ୍ରିଭିୟସଲି କହିଲି। ତାପରେ ଦେଖନ୍ତୁ, କମ୍ୟୁନିକେସନ ଆଡ୍ରେସ ଆଉ ପ୍ରେଜେଣ୍ଟ ଆଡ୍ରେସ ଯଦି ଆପଣଙ୍କର ସେମ୍ ଥିବ, ତ ଆପଣମାନେ ଏଇଠି କ୍ଲିକ୍ କରିବେ। ଯଦି ଅଲଗା ଥିବ ଆପଣଙ୍କ ପରମାନେଣ୍ଟ ଆଡ୍ରେସ, ତ ଏଇଠି ଆପଣମାନେ ନିଜେ ଫିଲ୍ କରିବେ। ତାପରେ ଦେଖନ୍ତୁ, ଏଜୁକେସନ କ୍ୱାଲିଫିକେସନ ଦେଇଛି। ତ ଦେଖନ୍ତୁ, କ୍ଲାସ 10 ଆପଣଙ୍କର ଏଇଠି କୁହାଯାଉଛି ବିଏସସି ଓଡ଼ିଶା। ତ ଆପଣ ଯୋଉ ଓଡ଼ିଆ ମିଡିୟମ ଯଦି ଆପଣ ପଢିଛନ୍ତି, ତ ବିଏସସି ଓଡ଼ିଶାରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଇୟର ଅଫ ପାସିଂ, ତ ଆପଣଙ୍କର ଯୋଉ ଇୟର ବି ଆପଣ ପାସ୍ ହୋଇଛନ୍ତି, ସୋ ସେଇ ଇୟରଟା ଦେବେ। ତ ସିଜିପିଏ ମାଗୁଛି, ତ ଆପଣଙ୍କର ଯାହା ବି ସିଜିପିଏ ଗ୍ରେଡ୍ ଅଛି ସେଇଟା ଦେବେ। ତ ମ୍ୟାକ୍ସିମମ୍ ମାର୍କ ଆପଣଙ୍କର ଯାହା ବି ଅଛି ଦେବେ। ତାପରେ ଦେଖନ୍ତୁ, ଅବଟେନ୍ ମାର୍କ, ତ ଆପଣମାନେ କେତେ ମାର୍କ ଆଣିଛନ୍ତି ସେଇଟା ଦେବେ। ତାପରେ ଏଇଠି ଲାଷ୍ଟରେ କ୍ଲିକ୍ କରିନେବେ, ଅଟୋମେଟିକ ଆପଣଙ୍କ ପରସେଣ୍ଟଟା ଫିଲ୍ଅପ୍ ହେଇଯିବ। ତାପରେ ଦେଖନ୍ତୁ, 10th +2 ଆପଣଙ୍କର ମଗାଯାଉଛି। ତ ଯୋଉମାନଙ୍କର ସିଏଚଏସଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଢିଛନ୍ତି, ତ ସେମାନେ ସିଏଚଏସଇ ଦେବେ। ଯୋଉମାନେ ଇଂଲିଶ ମିଡିୟମ ସିବିଏସଇ ପଢିଛନ୍ତି, ତ ସିବିଏସଇ ରେ କ୍ଲିକ୍ କରିନେବେ। ତ ମୁଁ ସିଏଚଏସଇ ରେ ପଢିଛି, ତ ସିଏଚଏସଇ ରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏଇଠି ସାଇନ୍ସରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଇୟର ଅଫ ପାସିଂଟା ଦେବେ। ତାପରେ ଦେଖନ୍ତୁ, ସିଜିପିଏ କଥା ଅଛି, ଆପଣଙ୍କ ଯୋଉଟା ବି ସିଜିପିଏ ଅଛି ଦେବେ। ତ ମ୍ୟାକ୍ସିମମ୍ ମାର୍କ ଆପଣଙ୍କ ଯାହା ଅଛି ଦେବେ। ତାପରେ ଦେଖନ୍ତୁ, ଆପଣଙ୍କ କେତେ ମାର୍କ ଅଛି +2ରେ ସେଇଟା ଦେବେ। ତାପରେ ଲାଷ୍ଟରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ଲାଷ୍ଟରେ ଦିଆଯାଇଛି test centre location preference 1। ତ ଆପଣ ଯୋଉ ଡିଷ୍ଟ୍ରିକ୍ଟରେ ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି, ତ ଆପଣ ସେଇ ଡିଷ୍ଟ୍ରିକ୍ଟରେ ଫାଷ୍ଟ ଚୁଜ୍ କରିବେ। ତାପରେ ଲୋକେସନ ସେକେଣ୍ଡ ଡିଷ୍ଟ୍ରିକ୍ଟ, ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟରେ ଦେବାକୁ ଚାହୁଁଛନ୍ତି ଏକ୍ଜାମ ସେଇଟା କ୍ଲିକ୍ କରିବେ। ଥାର୍ଡଟାରେ ଆପଣ ପୁଣି କ୍ଲିକ୍ କରିବେ, ଯୋଉଟାକି ଆପଣ ଥାର୍ଡରେ ଦେବାକୁ ଚାହୁଁଛନ୍ତି। ମାନେ ଆପଣଙ୍କର ଏଇଟା ପ୍ରିଫରେନ୍ସ, ଯୋଉଟା ଆପଣ ଫାଷ୍ଟ ଦଉଛନ୍ତି ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କର ଏକ୍ଜାମିନେସନ କଣ୍ଡକ୍ଟ କରାଯିବ। ତାପରେ ଦେଖନ୍ତୁ, ଏଇଠି ଲାଷ୍ଟରେ ଗୋଟେ ଡାୟଲଗ ବକ୍ସ ଅଛି, ତ ଏଇଠି କ୍ଲିକ୍ କରିନେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ଅପଲୋଡ ଫଟୋଗ୍ରାଫ କହିଛି। ତ ଆପଣ ଏଇଠି ଅପଲୋଡ ଫଟୋଗ୍ରାଫରେ ଆପଣଙ୍କର ଯୋଉଟା ବି ଫଟୋଗ୍ରାଫ ଅଛି, ତ ସେଇଟାକେ କ୍ଲିକ୍ କରିନେବେ। ତାପରେ ଏଇଠି ଅପଲୋଡରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଆପଣମାନେ ଫଟୋ ଆଉ ସିଗ୍ନେଚର ଅପଲୋଡ କଲା ପରେ ଏଇଠି ଅଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ, ତ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ତ ତାପରେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଅଛି ଯୋଉଟା କି କଣ୍ଟିନ୍ୟୁ ଟୁ ପେମେଣ୍ଟ। ତ କଣ୍ଟିନ୍ୟୁ ଟୁ ପେମେଣ୍ଟରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଏଇଠି ସବୁ ଯାକରେ କ୍ଲିକ୍ କରିନେବେ। ତାପରେ ଲାଷ୍ଟଲି ଆପଣ କଣ୍ଟିନ୍ୟୁ ଟୁ ପେମେଣ୍ଟରେ କ୍ଲିକ୍ କରିବେ।